ନମସ୍କାର। ଅନୁଷ୍ଠିତ ହୋଇଯାଇଛି ଭୁବନେଶ୍ୱର ଆଇଏମ୍ବି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ବାର୍ଷିକ ଉତ୍ସବ ଆଇଏମ୍ବି ଫେଷ୍ଟ 2024। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ନିବନ୍ଧକ ଶ୍ରୀମତୀ ଅନାମିକା ଅଧିକାରୀ। ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ ଭୁବନେଶ୍ୱର ଆଇନ କଲେଜର ଅଧ୍ୟକ୍ଷ ଡକ୍ଟର ଗିରୀଶ ରଞ୍ଜନ ସାହୁ। ଏହି ଅବସରରେ ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ କହିଲେ ଯେ ଆଜି ହେଉଛି ଆମ ପାଇଁ ଏକ ଉତ୍ସାହ ଉଦ୍ଦୀପନାର ଦିନ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଧ୍ୟବିତ୍ତ ବା ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ପିଲାମାନଙ୍କୁ ତାଲିମ ସହ ପ୍ରୋତ୍ସାହନ ଦେଇ ଆତ୍ମନିର୍ଭରଶୀଳ ବା ରୋଜଗାରକ୍ଷମ କରି ଗଢ଼ି ତୋଳିବା।
ଏହି ପରିପ୍ରେକ୍ଷୀରେ ମୁଁ ଖାଲି କହିବାକୁ ଚାହୁଁଛି, ଆମର ଯେଉଁ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ଟି ଅଛି, କିଛି ଗୋଟେ ମ୍ୟାନେଜମେଣ୍ଟ ଆଉ ଗୋଟେ ଅଛି ହସ୍ପିଟାଲିଟି ଇଣ୍ଡଷ୍ଟ୍ରି କ୍ୟାଟେଗୋରୀ। ତେଣୁ ଆମର ଯେଉଁ ସ୍ପେଶାଲ ୟୁନିକନେସ୍ ହେଲା ଆମ ଇନଷ୍ଟିଟ୍ୟୁସନ୍ର ଯେ ଆମେ middle class, lower middle class ଏଇ ପିଲାମାନଙ୍କୁ ଆଣିକି ସେମାନଙ୍କୁ ଗଢ଼ି ତୋଳି, ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁକି, ସେମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରି, ସେମାନଙ୍କୁ ମାର୍କେଟ ପଟେନ୍ସିଆଲ୍ ଯୋଗାଇ ସେମାନଙ୍କୁ ଆମେ ରୋଜଗାରକ୍ଷମ କରିବୁ।
ସମ୍ପାଦକ ଶ୍ରୀ ରାଜଶ୍ରୀ ଜ୍ଞାନଦର୍ଶୀଙ୍କର ଉପସ୍ଥିତିରେ ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ତ୍ରିଲୋଚନ ନାୟକ। ନିଜ ଅଭିଭାଷଣରେ ମୁଖ୍ୟ ଅତିଥି ଶ୍ରୀମତୀ ଅନାମିକା ଅଧିକାରୀ ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ଦେଇଥିଲେ ପ୍ରେରଣା।
ଆଜି ଆଇଏମ୍ବିର ଆନୁଆଲ୍ ଫଙ୍କସନ୍ ଅଛି ଆଉ ମୁଁ ଆଇଏମ୍ବିର ଅଲ୍ ଫ୍ୟାକଲ୍ଟି ମେମ୍ବର୍ସ ଆଉ ଫାଉଣ୍ଡର ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଦେଉଛି। ସେମାନେ ଆଗକୁ ବହୁତ ଆଗକୁ ଯାଆନ୍ତୁ, ତାଙ୍କ ଷ୍ଟୁଡେଣ୍ଟ ମାନେ ପ୍ରପରଲି ଏନରୋଲ୍ଡ ହୁଅନ୍ତୁ ବିଭିନ୍ନ କ୍ଷେତ୍ରରେ, ବାହାରେ ଦେଶରେ, ଦେଶ ବାହାରେ। ଆଉ ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର is two good. ଭୁବନେଶ୍ୱରରେ one of the best infrastructure in hotel management ପଢ଼ା କ୍ଷେତ୍ରରେ। ତେଣୁକରି ଏଠିକାର ପିଲାମାନେ ନିଶ୍ଚିତ ରୂପେ ଆଗକୁ ଯିବେ ଆଉ ବହୁତ ଭଲ କରିବେ। ମୋର ବେଷ୍ଟ ୱିଶେସ୍ ଅଛି। ଆଉ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଏଇଟା ଗୋଟେ ଆଫିଲିଏଟେଡ୍ ଇନଷ୍ଟିଟ୍ୟୁସନ୍ ଆଉ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ଅଲ୍ କୋଅପରେସନ୍ ଏଥିପାଇଁ ରହିବ, ପିଲାମାନଙ୍କର ପାଠପଢ଼ା, ପିଲାମାନଙ୍କ ପରୀକ୍ଷା ଆଉ ସେମାନଙ୍କର ପ୍ଲେସମେଣ୍ଟ ପାଇଁ। Thank you.
ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ମନମୁଗ୍ଧକର ନୃତ୍ୟ, ଗୀତ ଓ ଫ୍ୟାସନ୍ ଶୋ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପ୍ରଫେସର ଅମିତା ପଣ୍ଡା ଓ ପ୍ରଫେସର କୈବଲ୍ୟ ମହାନ୍ତି ଏବଂ ସଂଯୋଜନା କରିଥିଲେ ପ୍ରଫେସର ଐଶ୍ୱର୍ଯ୍ୟା ଅନନ୍ୟା। କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଡିନ୍ ପ୍ରଫେସର ଦୀପକ ଆଚାର୍ଯ୍ୟ।
ଏଇଟା ଆମର 21st annual day celebration. ଆମେ ବହୁତ ଖୁସି ଅଛୁ। Students are very excited to perform. ବହୁତ କିଛି cultural activities and performance students ମାନେ they are eager to give in front of all the our distinguished guests today. So looking forward to it. Hopefully ଇଭିନିଂଟା ବହୁତ ଭଲ ଯିବ।